ପିଲାମାନେ, ଆଜି ହେଉଛି ଏ ଚାପ୍ଟରର ପାର୍ଟ 2 ଭିଡ଼ିଓ। ଯଦି ତୁମେ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲ୍ ଅଛି, ଯାଇ ଦେଖିପାରିବ। ତାହେଲେ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା ମୃତ୍ତିକା ପ୍ରସ୍ତୁତି ବିଷୟରେ ପଢ଼ିଥିଲେ। ତାହେଲେ ଫସଲ ଉତ୍ପାଦନ ଯେଉଁ ମୌଳିକ ପ୍ରଣାଳୀ ସବୁ ଅଛି, ତା ଭିତରେ ଏତେ ଗୁଡ଼ା ପଏଣ୍ଟ ଅଛି। ଆମେ ମୃତ୍ତିକା ପ୍ରସ୍ତୁତି କେମିତି, ମାଟି କେମିତି ପ୍ରସ୍ତୁତ କରିବା କୃଷି କାର୍ଯ୍ୟ ପାଇଁ, ସେ ବିଷୟରେ ଆମେ ପଢ଼ିଥିଲେ। ତାହେଲେ ଆଜି ଆମେ କ'ଣ ପଢ଼ିବା ନା ମଞ୍ଜି ବୁଣା ପଢ଼ିବା ଏବଂ ଖତ ଏବଂ ସାର ପ୍ରୟୋଗ ବିଷୟରେ ପଢ଼ିବା। ଠିକ୍ ଅଛି, ତାହେଲେ ଆରମ୍ଭ କରିଦେବା। ଦେଖ ପିଲାମାନେ, ଏଇଠି ମଞ୍ଜି ବୁଣା ଦେଇଛି। ତାହେଲେ ମଞ୍ଜି ବୁଣାର ଅର୍ଥ କ'ଣ ନା ଯେତେବେଳେ ମାଟିଟା ଆମର ପ୍ରସ୍ତୁତ ହେଇଗଲା, ମାଟି ଉର୍ବର ହେଇଗଲା, ସବୁ ଠିକ୍ଠାକ୍ ହେଇଗଲା, ମାଟିଟା ଉପଯୁକ୍ତ ହେଇଗଲା, ସେତେବେଳେ ଆମେ ମଞ୍ଜି ବୁଣିବା ବା ମଞ୍ଜି ମାଟିରେ ପୋତିବା। ତାହେଲେ ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଯେଉଁ ଫସଲ ଉତ୍ପାଦନ ଆମେ କରିବା, ଚାଷ କରିବା, ଫସଲ କରିବା ଆଦି, ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କିଏ ନା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ମଞ୍ଜି ବୁଣା। ମଞ୍ଜି ବୁଣାଟା ଠିକ୍ କଲେ ଆଉ ସବୁ ଠିକ୍ଠାକ୍ ହେଇଯିବ। ତାହେଲେ ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ତାହେଲେ ଯେତେବେଳେ ଆମେ ମଞ୍ଜି ବୁଣିବା, ମଞ୍ଜି ପାଇଁ ଯେଉଁ ବିହନ ଦରକାର, ସେ ବିହନଟା ଉନ୍ନତ ମାନର ହେଇଥିବା ଦରକାର। ଯାହାଫଳରେ କି କ'ଣ ହେବ ନା ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ ହେବ। ଅମଳକ୍ଷମ କହିଲେ ଅଧିକ ଆମକୁ ଚାଷ କରିକି ଦେବ। ଯଦି ଧାନ ଆମେ କରିବା, ଭଲ ବିହନ ଯଦି ଆମେ ଆଣିବା, ତାହେଲେ ଭଲ ଧାନ ହେବ ଏବଂ ପରିଷ୍କାର, ସୁସ୍ଥ, ଭଲ କିସମର ହୋଇଥିବା ଦରକାର। ତାମାନେ ଯେଉଁ ବିହନ ରହିବ, ସେ ବିହନଟା ବହୁତ ଭଲ ହୋଇଥିବା ଦରକାର, ଯାହାଫଳରେ କି ଫସଲ ବହୁତ ପ୍ରଚୁର ପରିମାଣରେ ଏବଂ ଭଲ ହେବ। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରନ୍ତି। ତାହେଲେ କୃଷକମାନେ କ'ଣ କରନ୍ତି ନା ଅଧିକ ଅମଳକ୍ଷମ ବିହନ ବ୍ୟବହାର କରନ୍ତି। ଯେଉଁ ବିହନ ଗୁଡ଼ାକ ଅଧିକ ଅମଳ କରିବ, ବେଶୀ ଆମକୁ ଦେବ, ସେଇ ବିହନ ବ୍ୟବହାର କରାଯାଏ। ଠିକ୍ ଅଛି। ତାପରେ ବିହନ ମନୋନୟ। ତାହେଲେ ବିହନକୁ ଆମେ କେମିତି ମନୋନୟନ କରିବା ବା ବାଛିବା? ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠୁଛି, କାହିଁକି କିଛି ମଞ୍ଜି ଭାସିଲା ଆଉ ସବୁ ବୁଡ଼ିଗଲା? ତାହେଲେ କିଛି ବୁଟ ମଞ୍ଜି ତୁମେ ନେବ, ଯେଉଁ ବୁଟ ମଞ୍ଜି ଦୋକାନରେ ମିଳୁଛି, ତାକୁ ଆଣି କିଛିଟା ଆଣି ପାଣିରେ ପକାଇଦେବ। ଦେଖିବ କିଛିଟା ବୁଡ଼ି ଯାଉଛି, କିନ୍ତୁ ଆଉ କିଛିଟା କ'ଣ ହେଉଛି ନା ଭାସୁଛି। ତାହେଲେ ଏମିତି କାହିଁକି ହେଲା? ତାପରେ ଆଉ ଗୋଟେ ଉଦାହରଣ ଦେଇଛି, ଧୀରେ ଧୀରେ ଏଇଟା ବୁଝିବାକୁ ଚେଷ୍ଟା କର କାହିଁକି ଏମିତି ହେଉଛି। ଗୋଟେ ବିକାରରେ ଅଧା ପାଣି ନିଅ, ଏଠାରେ ମଧ୍ୟ ଗହମ ମଞ୍ଜି ବି ରଖେ, ଠିକ୍ ସେଇଭଳି କାମ କର। ଯେମିତି ବୁଟ ମଞ୍ଜି ସହ କଲ, ଠିକ୍ ସେଇଭଳି ଗହମ ମଞ୍ଜି ସହ ବି କର। ପାଣିରେ ବୁଡ଼େଇ ଦିଅ, ଦେଖିବ କିଛି ବୁଡ଼ିଯିବ ଏବଂ କିଛି ଭାସିବ। ତାହେଲେ ଏପରି କାହିଁକି ହେଉଛି? ଦେଖ ପିଲାମାନେ, ଏପରି ହେବାର କାରଣ ହେଉଛି ଏହା ଯେ ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣି ଭିତରେ ବୁଡ଼ିଗଲେ ସେଗୁଡ଼ିକ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ସେଗୁଡ଼ିକ କାହିଁକି ହାଲୁକା? ତାହେଲେ ପିଲାମାନେ ମନେ ରଖ ଯେ ଯେଉଁଗୁଡ଼ା ଭାସିଲା ସେଗୁଡ଼ା ହାଲୁକା ବା ସେଗୁଡ଼ା ହେଉଛି ଫମ୍ପା। ତାମାନେ ଯେଉଁ ମଞ୍ଜି ପାଣିରେ ଭାସିଲା ସେ ମଞ୍ଜି ହେଉଛି ଖରାପ ମଞ୍ଜି, ସେଟା ନଷ୍ଟ ମଞ୍ଜି। କାହିଁକି ନା ସେ ଭାସୁଛି ମାନେ ସେଟା ହେଉଛି ଫମ୍ପା, ତା ଭିତରେ କିଛି ନାହିଁ, ତେଣୁକରି ସେ ହାଲୁକା, ସେ ଭାସିଲା। କିନ୍ତୁ ଯେଉଁଗୁଡ଼ା ନିଦା, ଯେଉଁଗୁଡ଼ା ଓଜନିଆ, ଯେଉଁ ମଞ୍ଜି ନିଦା, ସେମାନେ ପାଣିରେ ବୁଡ଼ିଯାଆନ୍ତି, ତାମାନେ ସେମାନେ ହେଉଛନ୍ତି ଭଲ ମଞ୍ଜି। ତାହେଲେ ଏଇଥିରୁ ଆମେ ଜାଣିପାରିବା ଯେ ନଷ୍ଟ ବିହନ କେଉଁଗୁଡ଼ା, ଭଲ ବିହନ କେଉଁଗୁଡ଼ା। ତାହେଲେ ମଞ୍ଜି ବଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ତାମାନେ ଆମେ ମଞ୍ଜି ଜାଣିଗଲେ ଏଇଖିନା ବା ବିହନ ଜାଣିଗଲେ, କେଉଁ ମଞ୍ଜି ଭଲ, କେଉଁ ମଞ୍ଜି ଖରାପ, ସେଇ ବିଷୟରେ ଆମେ ଜାଣିଗଲେ। ତାପରେ ଆମେ ଦେଖିବା ମଞ୍ଜି ବୁଣା ଯନ୍ତ୍ର ବିଷୟରେ ପଢ଼ିବା। ତାହେଲେ ମଞ୍ଜି ଯେଉଁ ଆମେ ବୁଣିବା, ଚାଷ ଜମିରେ ଯେଉଁ ଆମେ ବୁଣିବା, ମାଟିରେ ଯେଉଁ ଆମେ ବୁଣିବା, ତାହେଲେ କେମିତି ବୁଣିବା, ତାର ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଅଛି। ମନ ଇଚ୍ଛା ଯୁଆଡ଼େ ନେଇ ସିଆଡ଼େ ଗଛ ଲଗେଇ ପାରିବା ନାହିଁ, ଗୋଟେ ସିଷ୍ଟମେଟିକ୍ରେ ଗଛଟାକୁ ଲଗେଇବାକୁ ପଡ଼ିବ। ଦେଖିବା ତା ପାଇଁ କିଛି ଯନ୍ତ୍ର ଅଛି ସେ କାମ କରିବା ପାଇଁ। ପାରମ୍ପରିକ ଯନ୍ତ୍ର ଆଗରୁ କ'ଣ ଥିଲା ଏ ବିଷୟରେ ତୁମେମାନେ ଜାଣିନଥିବ। ଠିକ୍ ଅଛି ପିଲାମାନେ, ତାହେଲେ ପାରମ୍ପରିକ ଯନ୍ତ୍ରକୁ ଦେଖ, ଏଇଠି ଏମିତି ମଞ୍ଜି ବୁଣା ହେଉଥାଏ। ଏମିତି ପାରମ୍ପରିକ ଉପାୟରେ କ'ଣ ହୁଏ ନା ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ 2 ବା 3ଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଶୁଥିଲା। ଏଇଭଳି ଭାବେ ମଞ୍ଜି ବୁଣା କରାହେଉଥିଲା। ତାମାନେ ଇଏ ଆମର ବଳଦ ରହିଗଲେ, ବଳଦ ଟାଣୁଛନ୍ତି। ତାହେଲେ ଏଇଠି ଦେଖୁଛ ଗୋଟେ କାହାଳି ଅଛି। ଏଇଠି କ'ଣ ଅଛି ନା କାହାଳି। ଏ କାହାଳି ଗୋଟେ ସରୁ ପାଇପ୍ ଲାଗି ମାଟିରେ ଯୋଡ଼ି ହେଇଛି। ତାହେଲେ ଏଠି କ'ଣ କରିବେ ନା ଏଠି ଆମେ ମଞ୍ଜି ଦେଉଥିଲେ, ମଞ୍ଜି ଗୁଡ଼ା ଧୀରେ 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 ଯାଇକି ମାଟି ଭିତରେ ପଶୁଥିଲା ଏବଂ କ'ଣ ହେଉଥିଲା ନା ବଳଦ ତାକୁ ଟାଣି ଟାଣି ନେଉଥିଲେ। ଏଇଟା ପାରମ୍ପରିକ ପଦ୍ଧତିରେ ଥିଲା, କିନ୍ତୁ ଆଧୁନିକ ପଦ୍ଧତି ଅଲଗା ହେଇଯାଇଛି। ଆଧୁନିକ ପଦ୍ଧତିରେ କ'ଣ ହେଇଛି ଅଲଗା ନା ମଞ୍ଜି ବୁଣିବା ପାଇଁ ଡ୍ରିଲିଂ ଯନ୍ତ୍ର ଆସିଗଲାଣି। କ'ଣ ଆସିଗଲାଣି? ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ, ସମାନ ଗଭୀରତାରେ ମଧ୍ୟ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଇଥାଏ ଏବଂ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ୍ ହୁଏ। ତାହେଲେ ଆଧୁନିକ ଉପାୟ କେମିତି ହେଉଛି ନା ଆଧୁନିକ ଉପାୟରେ ଡ୍ରିଲିଂ ମେସିନ୍ ଆସିଗଲାଣି।
ଡ୍ରିଲିଂ ମେସିନ୍ କ'ଣ ହେଉଛି ନା ଟ୍ରାକ୍ଟର ପଛକଡ଼େ ଲାଗିଥିବ, ଦେଖିପାରୁଥିବ। ତାହେଲେ ଟ୍ରାକ୍ଟରରେ ଲାଗିବା ଦ୍ୱାରା କ'ଣ ହେଲା ନା ସେ ମଞ୍ଜି ଗୁଡ଼ିକ ବହୁତ ସୁବିଧାରେ ବୁଣା ହେଇପାରିଲା। ମଞ୍ଜି ଗୁଡ଼ିକ ସମାନ ଭାବେ ବୁଣା ହେବ, ଠିକ୍ ଠିକ୍ ଦୂରତାରେ ଲାଗିବ, ସମାନ ସମାନ ଛାଡ଼ି ଛାଡ଼ି ମଞ୍ଜି ପଡ଼ିବ ଏବଂ ସମାନ ଗଭୀରତାରେ ପଡ଼ିବ। କେଉଁଟା ବେଶୀ ଉଞ୍ଚା କି କେଉଁଟା କମ୍ ଉଞ୍ଚା ସେମିତି ନାହିଁ। ଏବଂ ମଞ୍ଜି ଗୁଡ଼ିକ ପଡ଼ିସାରିଲା ପରେ ତାପରେ ମାଟି ମଧ୍ୟ ଘୋରେଇ ହେଇଯିବ, ଯାହାଫଳରେ କି ପକ୍ଷୀମାନେ ସେ ମଞ୍ଜିକି ଖାଇପାରିବେ ନାହିଁ। ତାହେଲେ ଫସଲଟି ବହୁତ ଭଲସେ ହୋଇପାରିବ। ଏଇଟା ହେଉଛି ଆଧୁନିକ ପଦ୍ଧତି। ଠିକ୍ ଅଛି। ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଚାରା ରଖାଯାଏ? ତାହେଲେ ଦେଇଛି କ'ଣ ନା ନର୍ସରୀ ଯେତେବେଳେ ଯିବ, ଦେଖିବ ଛୋଟ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥିବ। ତେବେ କାହିଁକି ମୁଣି ଭିତରେ ଛୋଟ ଚାରା ରଖାଯାଏ? ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୋଇ କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ, ଫୁଲ ଚାରା ଆଦି ନର୍ସରୀରେ ଉତରା ଯାଇପାରେ। ତାମାନେ ଏଠି କ'ଣ କରାଯାଏ ନା ଗଛଟା ହେବ ଜମିରେ। ପିଲାମାନେ ମନେ ରଖ, ଗଛଟା ହେବ ଜମିରେ ହେବ, କିନ୍ତୁ ସେ ଯେଉଁ ଛୋଟ ଛୋଟ ଚାରାକୁ ଗ୍ରୋ କରିବା ପାଇଁ, ସେଟା ଉଧେଇବା ପାଇଁ ଆମେ ନର୍ସରୀରେ କରୁ। ତାମାନେ ଆମେ ମଞ୍ଜି ଆଣିବା ନର୍ସରୀରେ, ଆମେ ମଞ୍ଜିକି ଛୋଟ ଛୋଟ ମାଟି କରି ବା ଛୋଟ ଛୋଟ ମୁଣାରେ ରଖିଦେବା, ସେଠୁ ଛୋଟ ଛୋଟ ଗଛ ହେଇଯିବ। ସେ ଛୋଟ ଗଛ ହେଇସାରିଲା ପରେ ତାକୁ ଆଣିକି ଆମେ କ'ଣ ଜମିରେ ପୋତିବା। ଯେମିତିକି ମନେକର ପିଜୁଳି ଗଛ, ନର୍ସରୀକି ଯିବ, ପିଜୁଳି ଗଛ ଥିବ, କ'ଣ ଛୋଟ ଛୋଟ ଥିବ, ଛୋଟ ଛୋଟ ଗୋଟେ ପୁଡ଼ିଆ ଭିତରେ ଥିବ, ସେ ଯେଉଁ କଭର ଭିତରେ, ତାକୁ ଆଣିକି ଆମେ ଆମର ଜମିରେ ପୋତିଲେ ପିଜୁଳି ଗଛଟା ବଡ଼ ହେବ। ତେଣୁ ନର୍ସରୀରେ ମଧ୍ୟ ଏଇ କାମଟା ହେଉଛି, ଛୋଟ ଛୋଟ ଗଛ ଯାଏଁ ହେଉଛି। ତାହେଲେ ଧାନ ଭଳି ବିହନକୁ ମଧ୍ୟ ଏମିତି କରିହେବ। ସେଠି କରିକି ବହୁତ ଗୁଡ଼ିଏ ବିହନ ତଳି ହେଇସାରିଲା ପରେ ତଳିକି ଆଣି ଆମେ ଜମିରେ ୟୁଜ୍ କରିପାରିବା। ଠିକ୍ ଅଛି। ତାହେଲେ ପିଲାମାନେ ବୁଝିପାରିଲେ, ଧାନ କଥା ବି ହେଇଗଲା। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଉପଯୁକ୍ତ ଗଛ ପରିମାଣ ସୂର୍ଯ୍ୟାଲୋକ, ମାଟି ପୋଷକ ପାଇପାରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ନା ଆମେ ଯେଉଁ ଗଛ ଲଗାଇବା, ଯେକୌଣସି ଗଛ ହଉନା କାହିଁକି, ଯେକୌଣସି ଗଛ ହଉନା କାହିଁକି, ତାକୁ ନିର୍ଦ୍ଦିଷ୍ଟ ଦୂରତାରେ ରଖିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ଦୂରତାରେ ଛାଡ଼ି ଛାଡ଼ି ରଖିବାକୁ ପଡ଼ିବ। ଯଦି ଆମେ ବେଶୀ ପାଖାପାଖି ରଖିଦେବା, ଅସୁବିଧା ହେବ। ତାହେଲେ ଠିକ୍ସେ ପୋଷକ ପାଇପାରିବ ନାହିଁ, ଖରା ଠିକ୍ସେ ପଡ଼ିପାରିବ ନାହିଁ, ଏଇ ଗଛର ଛାଇ ତା ଉପରେ ପଡ଼ୁଥିବ। ତେଣୁକରି ନିର୍ଦ୍ଦିଷ୍ଟ ଦୂରତାରେ ରଖିବାକୁ ପଡ଼ିବ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ। ତା ମାନେ ବେଳେବେଳେ କ'ଣ କରାଯାଏ ନା ଯଦି ଆମେ ଧାନ ଗଛ ଲଗାଉଛେ, ଯଦି ବହୁତ ବଢ଼ିଯାଉଛି ଧାନ ଗଛ, ତାହେଲେ ମଝିରେ ମଝିରେ ଉପାଡ଼ିବାକୁ ମଧ୍ୟ ପଡ଼େ। ଯଦି ନ ଉପାଡ଼ିବା, ତାହେଲେ ଟୋଟାଲ ଜମି ସାରା ଧାନ ଭଲ ହେବନି। କିନ୍ତୁ କିଛିଟା ଉପାଡ଼ି ଦେବା ଦ୍ୱାରା ଅଳ୍ପ କିଛିଟା ଗଛ ରହିବେ, ଯାହାଫଳରେ କି ଭଲ ଭଲ ଧାନ ହେଇପାରିବ। ତାହେଲେ ଇଏ ଗଲା ମଞ୍ଜି ବୁଣା। ତାହେଲେ ଆମେ ମଞ୍ଜି ଆଣିବା, କେମିତି ବିହନ ପ୍ରସ୍ତୁତ କରିବା, କେମିତି ବୁଣିବା, ଡ୍ରିଲିଂ ମେସିନ୍ ଦ୍ୱାରା ବୁଣା ହେବ, କ'ଣ ହେବ କ'ଣ ନାହିଁ, ସିଏ ସବୁ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ ପଢ଼ିବା ନା ସାର ଓ ଖତ ପ୍ରୟୋଗ ବିଷୟରେ ପଢ଼ିବା। କ'ଣ ପଢ଼ିବା ପିଲାମାନେ? ସାର ଓ ଖତ ପ୍ରୟୋଗ ବିଷୟରେ ପଢ଼ିବା। ଦେଖ ପିଲାମାନେ, ତାହେଲେ ସାର ଆଉ ଖତ କ'ଣ ନା ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାକୁ ଖତ ଓ ସାର କୁହାଯାଏ। ତାହେଲେ ମାଟିରେ ଆମେ ମଞ୍ଜି ପୋତି ଦେଲେ ମଞ୍ଜିରୁ ଏବେ ଗଛ ହେବ, ଗଛଟା ହୃଷ୍ଟପୁଷ୍ଟ ହେବ, ବହୁତ ମୋଟା ସୋଟା ହେବ ଆଦି ହେବା ପାଇଁ କ'ଣ ଦରକାର ନା ପୋଷକ ଦରକାର। ତାହେଲେ ପୋଷକ ତ ମାଟିରେ ଅଛି, କିନ୍ତୁ ଯେତେବେଳେ ପୋଷକ ଆମର ଅଭାବ ପଡ଼େ, ଆମେ କ'ଣ କରୁ ନା ଖତ ଓ ସାରର ପ୍ରୟୋଗ କରୁ। ଯଦି ଆମେ ସାର ଆଉ ଖତକୁ ପ୍ରୟୋଗ କରିବା, ମାଟିରେ ପକାଇବା, ତାହେଲେ ମାଟିରେ ପୋଷକର ପରିମାଣ ବଢ଼ିବ, ଯାହାଫଳରେ କି ଗଛ ସେ ପୋଷକକୁ ନେଇକି ହୃଷ୍ଟପୁଷ୍ଟ ଭାବେ ବଢ଼ିବ। ତାହେଲେ ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏ ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ଉଦ୍ଭିଦର ବୃଦ୍ଧି ଭଲସେ ହେବ, ଉଦ୍ଭିଦଟା ହୃଷ୍ଟପୁଷ୍ଟ ହେବ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ, ଜମିକି କେବେ ହେଲେ ପଡ଼ିଆ ରଖିବାକୁ ଦିଏ ନାହିଁ। ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ବେଳେବେଳେ ଦେଖିଥିବ ଯେ ଚାଷ ଉପରେ ଚାଷ ହେଉଥିବ, ଗହମ ଧାନ ପୁରା ଲଗାତାର ହେଇ ଚାଲୁଥିବ, କେବେ ବି ଜମିକି ରେଷ୍ଟ ଦିଆଯିବନି, ଯାହାଫଳରେ କି ପୋଷକ ଜମିରୁ କ'ଣ ହେଇଯିବ? ଧୀରେ ଧୀରେ ସରି ଆସିବ, ଯାହାଫଳରେ କି ଭଲ ଫସଲ ହେବ ନାହିଁ। ତେଣୁକରି ଜମିକି କିଛି ସମୟ ଖାଲି ଛାଡ଼ିବା ଉଚିତ, ଯାହାଫଳରେ କି ପୋଷକ ତା ଦେହରେ ଫୁଲ୍ ହେଇକି ରହିବ। ଲଗାତାର ଭାବେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ, ଯେଉଁଟା ମୁଁ ଏଇଖିଣା କହିଲି। କ'ଣ? ଯଦି ଆମେ ଲଗାତାର ଭାବେ ଜମିରେ ଚାଷ କରିବା, ଶସ୍ୟ ଉତ୍ପାଦନ କରିଚାଲିବା କରିଚାଲିବା, ତାହେଲେ ଗଛମାନେ ସବୁ ତ ପୋଷକ ନେଇଯିବେ, ତାହେଲେ ପୋଷକ ପରିମାଣ ପଦାର୍ଥ କମିଯିବ। କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ତାହେଲେ ଲଗାତାର ଯଦି ଆମେ ଚାଷ କରିଚାଲିବା କରିଚାଲିବା, ସବୁ ପୋଷକ ସରିଯିବ, ଗଛ ସବୁ ଟାଣି ନେଇଯିବ। ତାହେଲେ ମାଟିର ଯେତେବେଳେ ପୋଷକ କମିଯାଏ, କୃଷକ କ'ଣ କରେ? ସାର ପ୍ରୟୋଗ କରେ। ଯେତେବେଳେ ଆମେ ମାଟିରେ ସାର ପକାଇବା, ମାଟିରେ ପୁଣି ପୋଷକ କ'ଣ ହେଇଯିବ? ବଢ଼ିଯିବ। ତାହେଲେ ଆବଶ୍ୟକତାରୁ ବେଶୀ ବା କମ୍ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ହୁଏ। ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଆମେ ଯଦି ଅଧିକ ଖାଇବା, ଆମେ ମୋଟା ହେଇକି ଆମ ଦେହ ଖରାପ ହେବ। ଯଦି ଆମେ କମ୍ ଖାଇବା, ଆମେ ଦୁର୍ବଳ ହେଇକି ମଧ୍ୟ ଆମ ଦେହ ଖରାପ ହେବ। ଠିକ୍ ସେଇଭଳି ଯଦି ଆମେ ଅଧିକ ସାର ଦେବା, ତାହେଲେ ଗଛ ନଷ୍ଟ ହେଇପାରେ। କମ୍ ସାର ଦେଲେ ମଧ୍ୟ ଗଛ ବି ନଷ୍ଟ ହେଇପାରେ।
ତାହେଲେ ଖତ ସାର ବିଷୟରେ ପଢ଼ିଲ। ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନ ସୃଷ୍ଟି ହୁଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ପ୍ରାଣୀର ଆବର୍ଜନା ପୋତି। ତାହେଲେ ଯେଉଁ ଖତ କ'ଣ ନା, ସାରଟା ହେଲା କେମିକାଲ, ସାରଟା ଫ୍ୟାକ୍ଟ୍ରିରେ ତିଆରି ହେଉଛି। କିନ୍ତୁ ପାରମ୍ପରିକ ସମୟରେ ଯେଉଁ ଖତ ପ୍ରୟୋଗ ହେଉଥିଲା, ସେ ଖତଟା ହେଉଛି ଏକ ଜୈବିକ ପଦାର୍ଥ, ଯେଉଁଟା ଜୀବମାନଙ୍କ ଠାରୁ ଆସୁଛି। କେମିତି ଆଉଛି ନା, ଉଦ୍ଭିଦ ପ୍ରାଣୀଙ୍କ ବର୍ଜ୍ୟବସ୍ତୁ ଅପଘଟନ ସୃଷ୍ଟି। ଯେତେବେଳେ ଉଦ୍ଭିଦ ମରିଗଲା, ପ୍ରାଣୀ ମରିଗଲେ ଆଦି, ତାଙ୍କର ଯେଉଁ ବର୍ଜ୍ୟବସ୍ତୁ ରହିଲା, ପଚା ନଡ଼ା ଫଡ଼ା ଯାହା ବି ରହିଲା, ତାଙ୍କ ଅପଘଟନ ହେବ, ସେଥିରୁ ଖତ ସୃଷ୍ଟି ହେବ। ତାହେଲେ କ'ଣ କରାଯାଏ ନା, ଖୋଲା ସ୍ଥାନରେ କୃଷକମାନେ ଗୋଟେ ବଡ଼ ଗାତ ଖୋଲିଦେବେ। ସେ ଗାତ ଖୋଲି ଏ ଉଦ୍ଭିଦ ପ୍ରାଣୀର ଆବର୍ଜନା ଯାହା ଯେତିକି ରହିଲା, ସେ ଗାତରେ ପକେଇକି ଗାତ ଫୁଲ୍ କରିଦେବେ। ତାପରେ କ'ଣ ହେବ ନା, କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ି ଯିବ। କ'ଣ ହେବ? କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ି ଯାଏ। ଯେତେବେଳେ ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବ, ସେ ପଦାର୍ଥ ଖତରେ ପରିଣତ ହେଇଯିବ। ତାମାନେ ଆମେ ପ୍ରାଣୀ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ ଆଣିଲେ, ତାକୁ ଗାତ କରି ପୋତିଦେଲେ। ପୋତି ସାରିଲା ପରେ କ'ଣ ହେଲା ନା, ଅଣୁଜୀବମାନଙ୍କ ଦ୍ୱାରା ଅପଘଟନ ହେଇକି ସେ ଖତରେ ପରିଣତ ହେଇଗଲା। ଠିକ୍ ଅଛି। ତୁମ ପାଇଁ କାମ କ'ଣ ଦେଇଛି ଟିକେ ପଢ଼ିଦେବା, ଆଗକୁ ତୁମେ ଘରେ କରିପାରିବ ଚାହିଁଲେ। ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କର। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନିଅ। ତିନୋଟି ଖାଲି ଗ୍ଲାସ୍ ନିଅ। ସେଗୁଡ଼ିକୁ ଏ, ବି, ସି ଚିହ୍ନଟ କର। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶ, ବିରେ ମାଟି ସହିତ ୟୁରିଆ ମିଶ, ସିରେ କେବଳ ମାଟି ରଖ। ତାର କ'ଣ ଦେଇଛି? ଏହା କରିବା ଦ୍ୱାରା ଚିତ୍ରରେ ଦେଖାଯାଉଥିଲା ବେଳେ ତିନୋଟି ଗ୍ଲାସରେ ସମାନ ପରିମାଣ ପାଣି ଦେଇ ଚାରା ରୋପଣ କର, ନିରାପଦରେ ପାଣି ଦିଅ। ତିନୋଟି ଯାକ ଗ୍ଲାସରେ ଉଦ୍ଭିଦ ସମାନ ବଢ଼ିଛନ୍ତି କି, କେଉଁ ଗ୍ଲାସରେ ସର୍ବାଧିକ ବଢ଼ିଛି, ବୃଦ୍ଧି ହେଇଛି ଦେଖ। ତାହେଲେ ଇଏ କ'ଣ ଦେଇଛି ତୁମ ପାଇଁ କାମ ନା, ମନେକର ତମେ ନେଇଗଲ ମୁଗ ନେଇଗଲ, ତାକୁ ନେଇକି ଗଜା କରିଦେଲ। ଗଜା କଲେ ସେଥିରୁ ଟିକେ ଟିକେ ବାହାରିଯିବ। ଗଜା ମାନେ ତୁମେ ବୁଝିପାରୁଥିବ କ'ଣ। ତାକୁ ନେଇକି ଆମେ କ'ଣ କରିବା ନା, ଛୋଟ ଛୋଟ ତିନିଟା ଗ୍ଲାସ୍ ନେଇଯିବା, ଛୋଟ ଛୋଟ ଗ୍ଲାସ୍ ନେଇଯିବା ବା ଜାର୍ ନେଇଯିବା। ସେମାନେ କ'ଣ କରିବା ନା, ଗୋଟେରେ ଖାଲି ମାଟି ରଖିବା, ଆଉ ଗୋଟେରେ ମାଟି ସହିତ ଖତ ଦେବା ବା ଗୋବର ଦେବା, ଗୋବର ଦେଇପାରିବେ, ଗୋବର ଭଲ ଖତ, ଏବଂ ଆଉ ଗୋଟେରେ ସାର ଦେବା, ରାସାୟନିକ ସାର, ଯେଉଁ ସାର ଫ୍ୟାକ୍ଟ୍ରିରୁ ଆସୁଛି ଦେବା। ତାହେଲେ ତିନୋଟି ମଞ୍ଜି ପୋତିବା, ଦେଖିବା କେଉଁଥିରେ ଗଛ ଭଲସେ ବଢ଼ୁଛି। ତାହେଲେ ଏଇ ଏକ୍ସପେରିମେଣ୍ଟ କରିବା ଦ୍ୱାରା ତୁମେ ଜାଣିପାରିବ ଯେ ତାହେଲେ ସାର ଦେବା ଦ୍ୱାରା ଗଛ ଭଲ ବଢ଼ୁଛି ନା ଗୋବର ଦେବା ଦ୍ୱାରା ଭଲ ବଢ଼ୁଛି ନା ଖାଲିଟାରେ ଭଲ ବଢ଼ୁଛି। ତୁମେ ଜାଣିପାରିବ ଯେ ରାସାୟନିକ ସାର ଦେବା ଦ୍ୱାରା ଗଛଟି ବହୁତ ହୃଷ୍ଟପୃଷ୍ଟ ହୁଏ, ଗୋବର ଦେବା ଦ୍ୱାରା ଟିକେ କମ୍ ହୁଏ। ଯଦି ଖାଲି ମାଟିରେ ଆମେ କରିଦେବା, ତାହେଲେ ଗଛଟି ଏତେ ଭଲସେ ବଢ଼ିବ ନାହିଁ। ତାହେଲେ ଏଇ ଏକ୍ସପେରିମେଣ୍ଟ ଜାଣିଦେବା ଯେ ସାର ଖତ ପ୍ରୟୋଗ ଦ୍ୱାରା ଉଦ୍ଭିଦ କେତେ ଭଲସେ ଗ୍ରୋ କରେ। ଠିକ୍ ଅଛି। ଇଏ ଏବେ ଏଇ ଏକ୍ସପେରିମେଣ୍ଟଟା ଦେଲା। ଦେଖିବା ତାପରେ କ'ଣ ଦେଇଛି। ସାର ଏକ ରାସାୟନିକ ପଦାର୍ଥ। କ'ଣ ଦେଇଛି? ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁତ ପରିମାଣରେ ଥାଏ। ତାହେଲେ ସାର ରାସାୟନିକ ପଦାର୍ଥ ମୁଁ ସେତେବେଳୁ କହୁଛି, ଯେଉଁଟାକି ଫ୍ୟାକ୍ଟ୍ରିରୁ ତିଆରି ହେଉଛି, ସେଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁତ ପରିମାଣ ଥାଏ। ମନେକର ଯାହା ବି ଦରକାର, ନାଇଟ୍ରୋଜେନ୍ ଦରକାର, ନାଇଟ୍ରୋଜେନ୍ ବହୁତ ପରିମାଣ ଥିବ, ଇଏ ଫସ୍ଫରସ୍ ଦରକାର, ଫସ୍ଫରସ୍ ବହୁତ ପରିମାଣ ଥିବ, ଯାହା ବି କିଛି ଦରକାର ବହୁତ ବହୁତ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, super sulphate, potash, NPK, nitrogen, phosphorus, NPK nitrogen, phosphorus, K ହେଲେ ପୋଟାସିୟମ୍। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରେ। ଅଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତାର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣ ଏକ ଉତ୍ସ। ତାହେଲେ କ'ଣ ହେଇଛି ନା, ରାସାୟନିକ ସାର ଯେଉଁ ଫ୍ୟାକ୍ଟ୍ରିରେ ତିଆରି ହେଉଛି, ସେଥିରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ପୋଷକ ଥାଏ, ଯେମିତିକି ୟୁରିଆ, ଏମୋନିୟମ୍ ସଲଫେଟ୍ ହେଇଯିବ, ପଟାସ, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଯାହା ବି କିଛି ହେଲା, ଏକ ନିର୍ଦ୍ଦିଷ୍ଟ ପରିମାଣର ପୋଷକ ବହୁତ ପରିମାଣରେ ଥାଏ। ଏହାଦ୍ୱାରା କ'ଣ ହୁଏ ନା, ଚାଷ ଭଲ ହୁଏ, ଗଛଟି ହୃଷ୍ଟପୃଷ୍ଟ ହୁଏ। କିନ୍ତୁ ତାର ଖରାପ ଜିନିଷ ବି ଅଛି। ରାସାୟନିକ ସାର ସିନା ଆମେ ବ୍ୟବହାର କରିଦେଉଛେ, ଗଛଟି ବହୁତ ଭଲ ବଢ଼ିବ, କିନ୍ତୁ ତାର ବହୁତ ଖରାପ ଗୁଣ ଅଛି। କ'ଣ ଖରାପ ଗୁଣ ନା, ତା ଖରାପ ଗୁଣ ହେଉଛି ଅତ୍ୟଧିକ ସାର ପ୍ରୟୋଗ କଲେ ମାଟି ତାର ଉର୍ବରତା ହରାଇ ଦେବ, ମାଟିର ଉର୍ବର ପଳେଇବ, ମାଟି ଆଉ ଭଲ ହେଇକି ରହିବ ନାହିଁ, ମାଟି ପ୍ରଦୂଷଣ ହେଇଯିବ, ମାଟିରେ ଜିଆ ମରିଯିବେ, ମାଟି ପ୍ରଦୂଷଣ ହେଇଯିବ। ଠିକ୍ ଅଛି। ବିଲରେ ଆଉ ମାଛ ରହିବେ ନାହିଁ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକି କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ତାହେଲେ ଏଇ ଯେଉଁ ଆମର କ୍ଷତି ହେଉଛି ରାସାୟନିକ ସାର ଦ୍ୱାରା, ଆମେ କ'ଣ କରିପାରିବା ନା, ରାସାୟନିକ ସାର ପକାଇବା ଠିକ୍ ଅଛି, କିନ୍ତୁ ତା ସହିତ ଆମର ପାରମ୍ପରିକ ଉପାୟରେ ଯେଉଁ ସାର ତିଆରି ହେଉଥିଲା, ଜୈବିକ ସାର, ଗୋବର ଖତ ଆଦି, ଏଗୁଡ଼ାକୁ ପକାଇବାକୁ ପଡ଼ିବ ଏବଂ ଜମିକି କିଛି ଦିନ ଛାଡ଼ି ରେଷ୍ଟ ଦେବାକୁ ପଡ଼ିବ। ସେ କିଛି ଦିନ ରେଷ୍ଟ ଥାଉ, ଯାହାଫଳରେ କି ପୋଷକ ତତ୍ତ୍ୱ ଆପେ ଆପେ ବଢ଼ିବ। ସବୁବେଳେ ଚାଷ କଲେ ଜମିଟି ନଷ୍ଟ ହେଇଯିବ। ଠିକ୍ ଅଛି। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଜଳ ଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ତାହେଲେ ଯଦି ଆମେ ଖତ ପ୍ରୟୋଗ କରିବା, ପ୍ରାକୃତିକ ଜିନିଷ ପ୍ରୟୋଗ କରିବା, ରାସାୟନିକ ଜିନିଷ ପ୍ରୟୋଗ କରିବା ନାହିଁ, ମୃତ୍ତିକାଟା ଉନ୍ନତ ହେବ, ଜଳ ସେଥିରେ ଧରଣ କ୍ଷମତା ବଢ଼ିବ ଏବଂ ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ମଧ୍ୟ ଭରିଥିବ। ଠିକ୍ ଅଛି। ଏସବୁ ବିଷୟରେ ଜାଣନ୍ତୁ।
ତାହେଲେ ଏବେ ଦେଖିବା କ'ଣ ନା ଆମେ ଯେଉଁ ଦୁଇଟି ବିଷୟରେ ସେତେବେଳୁ ପଢ଼ୁଛେ, ରାସାୟନିକ ସାର, ଖତ, ରାସାୟନିକ ସାର, ଖତ, ଦେଖିବା ତାଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି। ରାସାୟନିକ ସାର ଏକ ଅଜୈବିକ ଲବଣ। ଏଇଟା ଅଜୈବିକ ମାନେ ଜୀବଙ୍କଠୁ ଆମେ ପାଉଛେ ନାହିଁ, ଏଇଟା ରାସାୟନିକ ଫ୍ୟାକ୍ଟ୍ରିରେ ତିଆରି ହେଉଛି। କିନ୍ତୁ ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମଣିଷର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷର ବିଘଟନ ମରିଥାଏ। ରାସାୟନିକ ସାର ହେଲା ଅଜୈବିକ, ଜୀବଙ୍କଠୁ ମିଳୁନି, ଫ୍ୟାକ୍ଟ୍ରିରେ ତିଆରି ହେଉଛି ବିଭିନ୍ନ କେମିକାଲରୁ। କିନ୍ତୁ ଖତ ଏକ ପ୍ରାକୃତିକ, ଯେଉଁଟାକି ଗୋବର, ଗାଈର ଗୋବର, ମଣିଷର ବର୍ଜ୍ୟବସ୍ତୁ ଏବଂ ଗଛଲତା ମାନେ ପଚିକି ସେଥିରୁ ତିଆରି ହେଇଥାଏ, ଯେଉଁଟାକି ଜୈବିକ। ରାସାୟନିକ ସାର କାରଖାନାରେ ହୁଏ, କିନ୍ତୁ ଖତ ଜମିରେ କରାଯାଏ ଗାତ ଖୋଳିକି, ପଢ଼ା ହେଲା ଏଇକିନା। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣ ହ୍ୟୁମସ୍ ଦେଇଥାଏ। ତାହେଲେ ହ୍ୟୁମସ୍ ହେଉଛି ଗୋଟେ ଜିନିଷ ଯେଉଁଟାକି ରାସାୟନିକ ସାରରେ ନଥାଏ, କିନ୍ତୁ ଖତ ପ୍ରବଳ ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ଥାଏ, ଯେଉଁଟା ଏବେ ଜାଣିଲେ। ରାସାୟନିକ ସାରରେ ବହୁତ ପରିମାଣର ପୋଷକ ଥାଏ, କିନ୍ତୁ ଖତରେ ବହୁତ କମ୍ ପରିମାଣର ପୋଷକ ଥାଏ। ଠିକ୍ ଅଛି। ତାପରେ ଖତର ଉପକାରିତା। ତାହେଲେ ଖତର କ'ଣ କ'ଣ ଉପକାରିତା ଅଛି, ଏଇଟା ଏବେ ପଢ଼ିଦେବା। ଖତର ଉପକାରିତା ହେଉଛି ଏଇଆ ଯେ ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବଢ଼ାଇଲା, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ, ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ, ଏହା ମୃତ୍ତିକାର ଗଠନ ଉନ୍ନତି କରେ। ତାହେଲେ ଖତରେ ଏଇସବୁ ଉପକାରିତା ଅଛି। ଜଳ ଭଲସେ ଧାରଣ କ୍ଷମତା ବଢ଼ାଇବ, ମୃତ୍ତିକାକୁ ଛିଦ୍ରଯୁକ୍ତ କରିବ, ଫଳରେ ତା ମଧ୍ୟରେ ଗ୍ୟାସ୍ ପରିବହନ ହେଇପାରିବ, ବାୟୁ ପରିବହନ ହେଇପାରିବ, ଅଣୁଜୀବମାନେ ସେଠି ବୃଦ୍ଧି ପାଇବେ, ଅଣୁଜୀବ ଜିଆ ଫିଆ ଯାହା ଯେତିକି ଅଣୁଜୀବ ରହିଲେ ବୃଦ୍ଧି ପାଇବେ, ମୃତ୍ତିକା ମଧ୍ୟ ଉନ୍ନତ ହେଇଥିବ। ତାହେଲେ ପିଲାମାନେ ବୁଝିପାରିଲ ଖତର କ'ଣ କ'ଣ ସବୁ ଉପକାରିତା ଅଛି। ଆଉ ଛୋଟିଆ ଟପିକଟା ରହିଲା, ତାକୁ ଦେଖିଦେବା। କ'ଣ? ଫସଲ ପର୍ଯ୍ୟାୟ। କହିଲେ ଫସଲଟା କ'ଣ ପର୍ଯ୍ୟାୟ? ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ କରୁଥିଲେ। ଏହି ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ତାହେଲେ ଫସଲ ପର୍ଯ୍ୟାୟ କ'ଣ ପିଲାମାନେ? ଏ ଫସଲ ପର୍ଯ୍ୟାୟ ହେଉଛି ଏଇଆ ଯେ ଆମେ ଗୋଟିଏ ପ୍ରକାର ଫସଲ କରିବା ନାହିଁ। ବର୍ଷ ସାରା ଆମେ ଗୋଟେ ପ୍ରକାର ଫସଲ କରିବା ନାହିଁ। ଆମେ କେତେବେଳେ ଗହମ କରିଦେବା, କେତେବେଳେ ଧାନ କରିଦେବା, ଏମିତି ଫସଲକୁ ବଦଳାଉଥିବା, ଯାହାଫଳରେ କି କ'ଣ ହେବ ନା ମାଟିର ଉନ୍ନତି ବଢ଼ିବ, ଭରଣ ପୋଷଣ ହେଇପାରିବ, ପୋଷକ ମଧ୍ୟ ଠିକ୍ସେ ଗଛ ପାଇପାରିବ। ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ ବୀଜାଣୁ ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦ ଚେରରେ ଥାଏ, ଯେଉଁଟା ଆମେ ସପ୍ତମରେ ପଢ଼ିଛେ। ଏମାନେ ଯବକ୍ଷାରଜାନ ବିବନ୍ଧନ କରନ୍ତି। ତାହେଲେ ଡାଲି ଜାତୀୟ ଉଦ୍ଭିଦ ଚେରରେ ରାଇଜୋବିୟମ ଥାଏ, ଯିଏକି ଯବକ୍ଷାରଜାନ ବିବନ୍ଧନ କରେ। ତାହେଲେ ଫସଲ ପର୍ଯ୍ୟାୟ ମାନେ ଏତିକି ବୁଝ ଯେ ଏଇଆ ଯେ ଆମେ କୌଣସି ଗୋଟିଏ ପ୍ରକାର ଫସଲ କରିବା ନାହିଁ, ଆମେ ଅଲଗା ଅଲଗା ପ୍ରକାର ଫସଲ କରିବା, ଯାହାଫଳରେ କି ମୃତ୍ତିକାରେ ପୋଷକ ପରିମାଣ ସଠିକ୍ ଭାବେ ନିୟନ୍ତ୍ରଣ ହେଇପାରିବ। ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ବାସ୍ ଏତିକି ଥାଉ। ଆଜି ଆମେ ସାର ଓ ଖତ ପ୍ରୟୋଗ ପଢ଼ିଲେ ଏବଂ କ'ଣ ପଢ଼ିଲେ? ମଞ୍ଜି ବୁଣା ପଢ଼ିଲେ। କେମିତି କ'ଣ ମଞ୍ଜି ବୁଣାବୁଣି କରିବା, ଯାହା କରିବା ସେଇ ବିଷୟରେ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଦେଖା ହେବା। ପୁଣି ସେତେବେଳେ କ'ଣ ପଢ଼ିବା ନା ଜଳସେଚନ ଆଦି ବିଷୟରେ ପଢ଼ିବା। ଠିକ୍ ଅଛି। ତେଣୁ ଆଜି ପାଇଁ ଏତିକି। ତେଣୁ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଏସବୁ ପଢ଼ିବା। ତେଣୁ ସେ ପାଇଁ ତୁମେ ପ୍ରିପେୟାର ହେଇଥାଅ। ତେଣୁ ଆଜି ଗୁଡ୍ ବାଏ।